ଏବେ ଆମେ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀରେ ଅଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏବେ ଆମେ ଅଛୁ ଅଯୋଧ୍ୟାରେ। କାଲି ଆସିଲୁ ଟ୍ରେନରେ, ଅବସ୍ଥା ନଥିଲା, କେଉଁ ଭଳି ଆସିଥିଲୁ କ'ଣ ଆସିଲୁ ଠିକ୍ ନାହିଁ ଭାଇ। ଏଇଠି ଗୋଟେ ରୁମ୍ ରେଣ୍ଟରେ ନେଇକି ରାତିରେ ରହିଲୁ। ଏବେ ଯାଉଛୁ ମନ୍ଦିରକୁ ଦର୍ଶନ କରିବାକୁ ଶ୍ରୀରାମଙ୍କର। ସାମ୍ନା ପଟ ରାସ୍ତାରେ ଛାଡ଼ୁନାହାନ୍ତି, ବନ୍ଦ କରିଦେଇଛନ୍ତି, ବୁଲିକି ଯିବାକୁ ପଡୁଛି କୋଉ ଗଳି ଫଳି ଦେଇ।
3 କିଲୋମିଟର ଭାଇ ଚାଲିକି ଯିବାକୁ ପଡ଼ିବ।
ହେ, କ'ଣ କହୁଛୁ?
ଭାଇ, ଚାଲିବାକୁ ପଡ଼ିବ, କଷ୍ଟ କରିବା। ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇଛୁ ଗୋଟେ ଜାଗାରେ, ଆଉ ଆଣି ହେଲାନି, ଚାଲି ଚାଲି ଯାଉଛୁ ଆଉ।
ଯୋଉଠି ରହୁଥିଲୁ ସେଇଠି ଥୋଇ ଦେଇ ପଳେଇ ସବୁ ଜିନିଷ। ଯାଉଛି ଏବେ ସିଧା ମନ୍ଦିରକୁ। ଟ୍ରେନରେ ଭାଇ ମୁଣ୍ଡ ଖରାପ। ତ ଏବେ ଆମେ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ନଗରୀରେ ଅଛୁ। ଦେଖ କୋଉ ଭଳିଆ। ଏଇଠି ସ୍ମେଲ୍ ହିଁ କିଛି ଅଲଗା, ପୁରା ଅଲଗା ସ୍ମେଲ୍। ତ ଏବେ ଫାଷ୍ଟ ଆମେ ଯାଉଛୁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ପରେ ଯିବୁ, ହନୁମାନଙ୍କର ଦର୍ଶନ କଲା ପରେ ହିଁ ରାମଙ୍କ ଦର୍ଶନ କରିବୁ।
ଆଉ ଆମେ ଗୋଟେ
ଏଇଟା ହେଉଛି ଅଯୋଧ୍ୟା ଧାମନଗର ଆଉ ଅଯୋଧ୍ୟାର ନଦୀ। ଭାଇ, ପୁରା କ୍ଲାସ୍ ଦେଖାଯାଉଛି, ଜବରଦସ୍ତ ବଢ଼ିଆ ପ୍ଲେସ୍, ପୁରା ଶାନ୍ତି। ସେ ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି। ଚାଲ ଆଗକୁ ଦେଖିବା। ଭାଇ, ପ୍ରବଳ ଭିଡ଼ ହେଲାଣି, ପ୍ରବଳ ଭିଡ଼। କୁଆଡ଼େ କୁଆଡ଼େ ରାସ୍ତା ଭାଇ ବନ୍ଦ କରି ପୁରା ବୁଲେଇ ବୁଲେଇ 3 କିଲୋମିଟର 4 କିଲୋମିଟର ଚାଲିଲୁଣୁ ଏବେ। ଆହୁରି ଏଇଠୁ ମନ୍ଦିର ଆହୁରି 3 କିଲୋମିଟର, ପୁରା ରାଉଣ୍ଡ ମରେଇକି ନଉଛନ୍ତି ଦେଖିବାକୁ। ଭିଡ଼ ସେଇଭଳିଆ। ଏଇପଟ ରୁଟ୍ରେ ହନୁମାନ ମନ୍ଦିର ଆଗ ପଡ଼ିବ, ତାପରେ ପଡ଼ିବ ରାମ ମନ୍ଦିର। ତ ଭାଇ, ଏଇଟା ହଉଛି ସୁଗ୍ରୀବ କିଲା, ଆଗରେ ରାମ ମନ୍ଦିର। ଏଇଟା ଅଯୋଧ୍ୟା ମନ୍ଦିର ଭିତରର ଦୃଶ୍ୟ। ସେପଟେ ରହିଲା ଶ୍ରୀରାମଙ୍କ ମନ୍ଦିର। ଏଇଟା ଭିତର ଭିଡ଼ ଦେଖ, ପୁରା ଖୁସି ଭାଇ। ଭିତର ସିଷ୍ଟମଟା ପୁରା ବଢିଆ ହେଇଛି, କିନ୍ତୁ ଭିଡ଼ ପ୍ରବଳ।
ଏତେ ବି ଭିଡ଼ ନାହିଁ, ଶାନ୍ତିରେ କିନ୍ତୁ ଦର୍ଶନ କରି ହବ ମତେ ଲାଗୁଛି। ଫାଇନାଲି ପହଞ୍ଚିଗଲୁ। ଭିଡ଼ିଓ କଲ୍ କରୁଛି ମା ପାଖକୁ, ଜଲ୍ଦି ଯା। ହ୍ୱାଟ୍ସଆପ୍ରେ କରୁଛି, ନେଟ୍ ଅନ୍ କର। ରାମ ମନ୍ଦିର ଦେଖେ।
କଣ?
ଆରେ ରାମ ମନ୍ଦିର।
ରାମ ମନ୍ଦିର ନାଇଁ, କେତେ ସୁନ୍ଦର ମନ୍ଦିର ଦେଖ। ଦେଖ।
ଦେଖ ମା। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖିର ଭିତରଟା ବି ଦେଖିଦେବି।
ଭାଇ, ମୁଁ ଦିଟା ଧରିଛି, ମୋ ମୁଣ୍ଡ ପାଖ ହାତ ଫାତ କାଟିଲାଣି।
ଭାଇ, ଭିଡ଼ିଓ କଥା।
ଭିଡ଼ିଓ କରୁଥା।
ବାବେ, ମୁଁ କେମିତି କରୁଛି ଦେଖୁଛୁ ତ? ତୁ ଖାଲି ଏଇଟା ମାକୁ ଦେଖଉନୁ ମଧ୍ୟ। ଚାଲ ଚାଲ ଚାଲ।
ଦେଖ ଦେଖ, ମନ୍ଦିର ଭିତରକୁ ଗଲେଣି, ଦେଖ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ହେଲା ଶ୍ରୀରାମ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଭାଇ, ମୁଁ ଆଉ ଥରେ ଯିବି, ଯାଉଛି, ଆଉ ଥରେ ଯିବି, ଆଉ ଥରେ ଲାଇନ ଠିଆ ହେବି, ଦୂରରୁ ବୁଲିକି ଆସିକି ଯିବି, ଭଲରେ ଦର୍ଶନ କରିକି ଯିବି। ଭାଇ, ଥରେ ଦେଖିପାରିଲୁନୁ, ଆଉ ଥରେ ଯାଉଛୁ ଲାଇନରେ ଠିଆ ହେଇକି।
ଆଉ ଥରେ ବହୁତ ବଢିଆ ଲାଗିଲା।
ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଯିବି, ଦେଖିବି।
ଦେଖିବୁ, ଆଉ ଥରେ ବୁଲେଇବୁ ନା?
କିନ୍ତୁ ଏଥର କ୍ୟାମେରା କରିବିନି, ଏଥର ଶାନ୍ତିରେ ଯିବି, ଫୋନଟା ଭିତରେ ଥୋଇକି ଯିବି।
ବୁଲେଇବୁ। ଗୋଟେ ଜିନିଷ କହିବି, ଗୋଟେ ଜିନିଷ ନୋଟିସ୍ କରିବ, ଏର ଗୋଟେ ଜିନିଷ ନୋଟିସ୍ କରିବ, ଯେତେ ଯାଉ ଏଇ ପିଲାଟାର ଗୋଟିଏ ବୋଲି ଡାଇଲଗ, ଯାହା ହେଲା ଭଲ ହେଲା।
ଚାଲ ଚାଲ, ଏଥର କ୍ୟାମେରା ନାହିଁ, ଏଥର ଏକୁଟିଆ ଦେଖିବି ମୁଁ, ତମମାନେ ଦେଖନି କି। ଟାଟା।
ଆମେ ଥରେ ଯାଇକି ଆସିଲୁଣି, ବୁଝିଲୁ ତ? ଆଉ ଥରେ ଆଇଲୁ, ତମମାନଙ୍କୁ ଦେଖେଇବୁ ବୋଲି। ଆରେ ଦେଖୁଛନ୍ତି ସେଇ ମୂର୍ତ୍ତିଟା, ସେଇ ମୂର୍ତ୍ତିଟା।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖ ଦେଖ।
ବାହାରକୁ ବାହାରିବା ପାଇଁ ଲାଇନ୍ ପ୍ରବଳ, ବଡ଼ ଲାଇନ୍। ଜୁମ୍ ଟିକେ।
ଭାଇ, ଫାଇନାଲି ପୁରା ଶାନ୍ତିରେ ଦର୍ଶନ ହେଲା। ତିନି ଥର ଆସିଲି, ତିନି ଥର ଆସିଲା ପରେ ଶାନ୍ତିରେ ଦର୍ଶନ କଲୁ।
ଆगे बहुत आगे खड़ा।
ବହୁତ ଶାନ୍ତି, ମନ ପୁରା ଶାନ୍ତି, ପୁରା ଖୁସି। ପଛର ଦେଖିପାରୁଥିବ ମନ୍ଦିର। ମୋତେ ଯିବାକୁ ଇଚ୍ଛା ହଉନି କହିବାକୁ ଗଲେ। ସେଇଠି ବସିଛନ୍ତି ରାମ ଭିତରେ।
ମତେ
ଉପରକୁ ଯାଉନ।
ଭାଇ, ସବୁ ସଇଲା, ଦର୍ଶନ ବି ସଇଲା। ହୋଟେଲ ଗୋଟେ ଆସିକି ପେଟେ ପେଟେ ଖାଇଦେଲୁ। ଏବେ ଥଣ୍ଡାଟା ପିଆ ହଉଛି। ଥଣ୍ଡାଟା ପିଆ ହଉଛି, ପେଟର ଜାଗା ନାହିଁ। ତାପରେ ଏବେ ସିଧା ପ୍ଲାଟଫର୍ମକୁ, ସିଧା ବାହାରିବୁ ଘରୁ। ବାକି କଥା ମୁଁ ପରେ କହୁଛି, ଏବେ ଅବସ୍ଥାରେ ନାହିଁ। ଚାଲ, ଟାଟା। ଭାଇ, ଏବେ ଟ୍ରେନରେ ବଇଛୁ, କୋଉ ଭଳିଆ ପ୍ଲାଟଫର୍ମରେ ଗାଡ଼ି ଲାଗିଛି ଦେଖ। ରାତି 11:30, 12ଟା ହବ। କିଏ ପଶିବ କ'ଣ ହବ ଠିକ୍ ନାହିଁ। ମାନିବାକୁ ପଡ଼ିବ ଲୋକଙ୍କୁ।